ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନାଇଁ ନାଇଁ, ଶୁଣ।
ଶୁଣ, ଏ ଦେହ ପ୍ରତି ଏ ତ୍ରେତୟା ଯୁଗରେ ଏକମାତ୍ର ସୀତାଙ୍କର ଅଧିକାର ଅଛି।
ଅଧିକାର।
ମୁଁ କଥା ଦଉଛି, ଏ ତ୍ରେତୟା ପରେ ଆସିବ ଦ୍ୱାପର।
ହଁ। ଦ୍ୱାପର।
ଦ୍ୱାପର ଯୁଗରେ ତୁମେ ହେଇଥିବ ଗୋପବାଳୀ, ମୁଁ ହେଇଥିବି ଗୋପୀନାଥ।
ଏ ଗୋପବାଳି। ହଁ ହଁ।
ସେଇଠି ବୃନ୍ଦାବନରେ ତୁମର ମୋର ରାସକେଳି ହେବ।
ହଁ। ସେଇଠି ହବ।
ସେତେବେଳେ ଯାକ ଆମ ହିଟ୍ କମି ଯାଇଥିବ।
ଆରେ ତମେ ଯା ଫ୍ରିଜରେ ବସିଯିବ।
ବାପା ଭଞ୍ଜ ଲେଖିଛନ୍ତି ବୈଦେଶିକ ବିଳାସରେ,
ହଉ। ହଁ।
କବି ଜଗତର ମାଇଲେ ଖୁଣ୍ଟି, ରୀତି ଯୁଗର ବଳିଷ୍ଠ କବି ପ୍ରତିଭା ବଲ୍ଲଭୀ ତୁମେ ହୋଇବା ଦ୍ୱାପରେ ବ୍ରଜ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ କରି ବଲ୍ଲଭୀ ଏକା ଦେହେ ମୈଥିଳୀ ବହିବୁ ଗୋପୀନାଥ ନାମଙ୍କୁ।
ହଁ। ସଦରେ। ହଁ। ମୈଥିଳୀ।
ବୋଲ ଉପେନ୍ଦ୍ର ବୋଧିଗଲେ ତାଙ୍କୁ।
ତାଙ୍କୁ ଆଉ
କଥା ଦେଇଥିଲେ ବାପା, କଥା ରଖିଲେ।
ରଖିଲା।
ଏ 16,000 ବାବାଜୀ କିଏ? ଏ 16,000 ବାବାଜୀ ହେଲେ ଗୋପାଙ୍ଗନା, 16,000 ଗୋପାଙ୍ଗନା ନାଇଁ।
ଗୋପାଙ୍ଗନ। ହଁ।
ଏ ପୁଅ ଇଏ କହିବା ବାହୁଲ୍ୟ କୃଷ୍ଣଙ୍କର।
କହିବା।
ଦେଖନ୍ତୁ ବାପା, ମୁଁ ପ୍ରଥମ କଥା ଆପଣମାନଙ୍କ ନିକଟରେ ଅରଜି ରଖିଛି, ନନ୍ଦ କୃଷ୍ଣ ହିସାବରେ କେମିତି ଦି ଭାଇ ଆଜ୍ଞା।
କହିବା ବାହୁଲ୍ୟ। ଦି ଭାଇ ହେବେ।
ଏ କହିବା ବାହୁଲ୍ୟ।
କଂସ କଂସ କଂସ। ତା ଭଉଣୀ
କଂସର ଗୋଟିଏ ବୋଲି ଭଉଣୀ ଦେବକୀ, ଜୀବନ ଦେଇ ଭଲ ପାଏ ଆଜ୍ଞା।
ଦେବକୀ। ହଁ। ସବୁ ଭାଇଙ୍କର ଚିନ୍ତା କରନ୍ତୁ।
ସବୁ ଭାଇମାନେ ଭଉଣୀର ଚିନ୍ତା କରନ୍ତି କେମିତି ମୋ ଭଉଣୀ ଭଲରେ ରହିବ, ଭଲ ଘର ଭଲ ବର ଆଜ୍ଞା, ଭଲ ବର ଦେଖି ଭଲ ଘର ଦେଖି ଭାଇମାନେ ବିବାହ ଦିଅନ୍ତି ଭଉଣୀକି।
ଭଲରେ ରହିବ, ଭଲ ଘର ପାଇବ। ହଁ ହଁ।
ଭଉଣୀର ସୁରକ୍ଷିତ ଅବସ୍ଥା ସବୁବେଳେ ଭାଇ ଚିନ୍ତା କରେ ମୋ ଭଉଣୀ କେମିତି ସୁରକ୍ଷିତରେ ରହୁ, ଭଲରେ ରହୁ, ସୁଖରେ ରହୁ।
ଭାଇ ଉପରେ, ଭାଇ ଉପରେ ନିର୍ଭର। ହଁ ହଁ ହଁ।
ସେଥିପାଇଁ ପୁରୀରେ ବାପା ରଥଯାତ୍ରା ହେଉଛି, ଆପଣମାନେ ସମସ୍ତେ ଯାଇଛନ୍ତି।
ହଁ ହଁ। ବାବା।
ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଓଡ଼ିଆ ଜାତି ଯାହାକୁ ନେଇ ଗର୍ବ ଅନୁଭବ କରେ, କାଳିଆ ଠାକୁର, କାଳିଆ ଶାନ୍ତ ଏବେ ନୀଳାଦ୍ରି ବିଜେ କରିଛନ୍ତି ଆଜ୍ଞା।
ଅରେ। ହଁ ହଁ। ଏ ଦେଶ। ହଁ ହଁ।
ହଁ।
ଦୁଇ ଭାଇ ସାଙ୍ଗରେ ଭଉଣୀକି ନେଇକିରି ଗଲେ, ସ୍ତ୍ରୀ କି ନେଇଛନ୍ତି,
ହଁ ହଁ। ଗେଲି ଭଉଣୀ। ନା।
ନା।
ଗେହ୍ଲି ଭଉଣୀ ସୁଭଦ୍ରା।
ହଁ
କଳି ଯୁଗରେ ଏଇ ଭାବଟା ଓଡ଼ିଆର ପରମ୍ପରା। ଦେଖନ୍ତୁ ବାପା, ଜଗତକୁ ଶିକ୍ଷା ଦେଇଗଲେ ଭାଇ ଭଉଣୀର ଭାବଟା କ'ଣ, ସମ୍ପର୍କଟା କ'ଣ, ଭଲ ପାଇବାଟା କେତେ।
ହଁ।
କଂସ ବିଚାର କଲା, ମୋର ଗୋଟିଏ ବୋଲି ଭଉଣୀ ଦେବକୀ, ମୁଁ ଯାହାକୁ ବିବାହ ଦେବି ଉପଯୁକ୍ତ ବରପାତ୍ର ହୋଇଥିବା ଦରକାର। କଂସ ଭାବନା, କଂସର ବିଚାର, ମୋ ଭଉଣୀ ପାଇଁ ଏକମାତ୍ର ଉପଯୁକ୍ତ ବର ବସୁଦେବ।
ହଁ।
ସେତେବେଳକୁ ବାପା ବସୁଦେବ 17ଟି ବିବାହ କରିସାରିଥିଲେ।
କେତେ?
17,
ବସୁଦେବ 17ଟି ବିବାହ ହେଇଥିଲେ।
17।
ସାର୍, କଂସ ତା ଭଉଣୀକି ଭାରି ଭଲ ପାଇଟି,
କଣ କହୁଛୁ?
ହଁ
ଆଉ 17 ନମ୍ବର ବିବାହ ହେଇଥିବା ଦର ବୁଢାଟାକୁ କଂସ କେମିତି ତା ଭଉଣୀକି ବାହା ଦଉଛି? ବାହା ଦଉଛି ନା ପରିବା କାଟିବାକୁ ପଠଉଛି?
ବାପା, ଛୋଟିଆଟା ହେଲେ କଣ ହବ, ମୁଣ୍ଡଟା ତାର କମ୍ପ୍ୟୁଟର।
ତା ମୁଣ୍ଡ କମ୍ପ୍ୟୁଟର ବା।
କାହିଁକି ସେ ଭାବିଲା, ସିଏ ଚିନ୍ତା କରୁଛି କଂସର ତ ଗୋଟିଏ ଭଉଣୀ ଦେବକୀ, ଜୀବନ ଦେଇକିରି ଭଲ ପାଏ, 17 ନମ୍ବର ବାହିଥିବା ଦର ବୁଢାଟା କଣ ବାହା ଦଉଛି, ତା ଭଉଣୀ କଣ ଆଉ ବର ମିଳୁନାହାନ୍ତି?
ସେ ଆଗ ଇଲେକ୍ସନ ଛିଡ଼ା ମୁଖ୍ୟମନ୍ତ୍ରୀ। ହଁ। ଭଲ ପାଏ। କେମିତି ତା ମୁଣ୍ଡ ମିଳିଲେନି?
ଭଲ ମୁଣ୍ଡ ଖଟେଇକିରି କହିଛି ନା।
ଏ ଦର ବୁଢ଼ା ପରିବା।
ବାହା ଦଉଛନ୍ତି।
ଏ ପୁରା ୱାର୍ଡ ମେମ୍ବରରେ ଠିଆ ହେଇଥିଲା, ଜମା ଦି ଖଣ୍ଡ ଭୋଟ ଜମା ତାକୁ ଦେଲେ ଲୋକ।
ତାର ଏତେ ବୁଦ୍ଧି।
ଏ କଂସ ଦିବ୍ୟ ଚେତା,
ହେ।
ହଁ।
ଆନକ ଦୁନ୍ଦୁବି ବସୁଦେବ କିଏ
କିଏ କଂସ ଜାଣେ।
କଂସ ଜାଣିଛି।
ହଁ।
କଂସ ବିଚାର କଲା, 100ଟା ବାହିଥାଉ ବସୁଦେବ, 17ଟା ବାହିଛି ତ 34ଟା ବାହିଥାଉ, ମୋ ଭଉଣୀ ଦେବକୀ ପାଇଁ ଏକମାତ୍ର ଯୋଗ୍ୟ ବର ବସୁଦେବର।
ହଁ। 34।
ବିଭାଗର ସ୍ଥିର ହେଇଗଲା।
ହଁ।
ରାଜା ଯା ବୁଝିବେ ନା, ଆଉ ରାଜା ସ୍ଥିର କରିଦେଲେ, ଭଉଣୀ ପାଇଁ ଭାଇ ବର ସ୍ଥିର କଲେ।
ରାଜା ବୁଝିଲେ ଆଉ। ରାଜା ବୁଝିଲେ ପାଚିଲା
ଏ ମା ତାକୁ ଭାଙ୍ଗିବ କିଏ?
ହଁ। କିଏ ଭାଙ୍ଗିବ?
ବିଭାଗର ସ୍ଥିର ହେଇଗଲା ନାଇଁ।
ହଉ।
ଏ ପୁଅ କଲା ବେଳେ କନ୍ୟାଦାନ ବାସୁଦେବ ରେ
ହଁ।
ପାଲା ପ୍ରେମୀ ଗୁରୁଜନ, ଅର୍ଚ୍ଚନୀୟ ବନ୍ଦନୀୟ ଆମର ସୁଶିକ୍ଷିତା ମା, ବିବାହର ସ୍ଥିର ହେଇଗଲା।
ସ୍ଥିର ହେଇଗଲା ଆଉ।
ବିବାହର ଉପଲକ୍ଷେ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ।
ହଁ।
ଆରେ ଡାକିବି ପୋଲିସ ଦେବୁ ଜରିମନା।
ହେ।
ଏ ବାବୁ।
ଓଇ ୱା।
ୱା।
ହେ ଡାକିବି ପୋଲିସ ଦେବୁ ଜରିମନା। ଆରେ କହୁଛି ମହତ ସାରନା।
ଇଏ ଗାଈ କାର?
ଗାଈ ମଣିଷକୁ ଗାଈ କହୁଛ?
ହାୟରେ ମୋର ଏ ସୁନା ଫରୁଆ ହେମାନ କରନା।
ହଁ।
କଣ କଲା ସେ?
କୋଉ କଥା?
ହାୟରେ ମୋର ସୁନା ଫରୁଆ ମାନ କରନା।
ପାନ ମୁଁ ଏକା ଖାଇବି।
ଆରେ ଡାକିବି ପୋଲିସ ଦେବୁ ଜରିମନା, ଡାକିବି ପୋଲିସ ଦେବୁ ଜରିମନା, କହୁଛି ମହତ ସାରନା। ହାୟରେ ମୋର ସୁନା ଫରୁଆ, ହାୟରେ ମୋର ସୁନା ଫରୁଆ, ଡାକିବି ପୋଲିସ ଦେବୁ ଜରିମନା, ଡାକିବି ପୋଲିସ ଦେବୁ ଜରିମନା, ଡାକିବି ପୋଲିସ ଦେବୁ ଜରିମନା, ଡାକିବି ପୋଲିସ ଦେବୁ ଜରିମନା, କହୁଛି ମହତ ସାରନା।
ଇରେ କଣ ହେଲା?
लक्ष्मण।
ଇରେ ତାକୁ ଫୋପାଡ଼ି ଦେଲୁ, ମରିଗଲା ନା କଣ ହେଲା ଦେଖ।
ସାର୍।
ଇରେ ତାର ଗୋଟେ
ସାର୍, ମୁଣ୍ଡ ଫାଟିଗଲା।
ପାଣି ପିଆଇ ଦବନି, ଆଇছে ସବୁ ଯୋଗ୍ୟ ପୁଅ ମୋର।
अरे लक्ष्मण, तू क्या कह रहे? सुलेमान मर गया।
ମର ଗୟା।
मर गया।
ତା ତଣ୍ଟିରେ ଟୋକା ପାଣି ଦେଗା। ଏଇ ଇରେ ତାକୁ ଟିକେ ଉଠେଇ ଦେ ବା, ପଡ଼ିଗଲା ଭାଇ। ତା ମୁଣ୍ଡ ମାଡ଼ ନେଇଛି କି କଣ ଦେଖ ଟିକେ। ଏଇ।
हाँ।
ହେଇ, କଣ ଦେଖୁଛୁ?
ସାର୍, ନାହିଁ ଆଉ କିଛି ତାର।
କଣ ନାହିଁ?
କଣ କଲୁ ତାର?
ଟୁଟୁନ ନାଙ୍କୁ ଡାକ।
କଣ କରିବା?
ଟୁଟୁନ ନାଙ୍କୁ ଡାକ, କାଠ ଯୋଗାଡ଼ କରିବ, ପୋଡ଼ି ଦେଇକି ଯିବା, ସିଏ ଗଲା।
ଏଇ, ଇଏ ବର୍ଷାରେ ପଡ଼ିବ ବାମୁଣିଆ।
ଆଉ କଣ କରିବା?
ତା ଭସେଇ ଦେବା ଜାଲ ନାଳରେ।
ଆମର ମୂର୍ତ୍ତି କିଆ ହେଲା।
ଆରେ ଏ ବର୍ଷାରେ କେମିତି ଭାଇନା କାଠ ଯୋଗାଡ଼ କରିବେ?
ଇରେ ତାକୁ ଟିକେ ଉଠେଇ ଦେ।
ନହେଲେ ଦିଟା ଟ୍ରାକ୍ଟର ଚକା ଆଣ।
ଏ।
ଆରେ ତାର ଛୋଟ ସଂସାର।
ହଁ।
ଦୁଇ ପୁଅ ଏକ ଝିଅ।
ହଁ।
ଝିଅ ତାର +2 ପଢୁଛି।
ତାକୁ ଟିକେ ଉଠା।
ବାପା ଦେଖୁଛନ୍ତି ଛୋଟିଆଟା ସିନା, ସମସ୍ତଙ୍କ ଭିତରେ ତାର ସଂସାର ବଡ।
ହଁ। ହଁ।
ପିଲାପିଲି ବି ଅଧିକ।
ହଁ।
ଖାଇବା ବି ସମସ୍ତଙ୍କର ଖାଇବା ଦିଗରେ ସିଏ ବି ବହୁତ।
ହଁ। ହଁ।
ତାର ଖାଇବା ଅଧିକ।
3 ବର୍ଷରେ ତିନୋଟି, 2 ବର୍ଷରେ ତିନୋଟି ପିଲା, ପୁଣି କଣ ହବ? ହଁ, ସେ ବୋଉର ଇଏ ଜଣିଖିଆ ମରୁ ଏଇଠି।
ଆରେ ତାର କଣ ହେଲା ଦେଖେ।
ତାକୁ ଉଠା।
କଣ ଦେଖିବ?
ଇରେ।
ଏଇ, ଏଇ, ଏଇ ହଉଛି କାମ।
ଆଉ ନାହିଁ ସାର୍।
ବାଉଣ୍ଡା ଖେଟା ହେଇଗଲା।
ଆରେ ପାଣି ଦେ।
ଏଇ, ଏଇ।
ମଲା ଲୋକ ସାର୍।
ଓହୋ। ଅଶୁଭ କଥା କେମିତି ପାଟିରେ ତୁମେ ଧରୁଛ?
ସୁଲେମାନ।
ସାର୍, ମଲା ଲୋକ ଆଉ କଣ ପାଣି ପିଇବ? ତାର ତ ଜୀବନ ନାହିଁ।
ସେ ମରିନି।
ବଞ୍ଚିଛି, ତାର ଗୋଟେ ରୋଗ ସାର୍ ଅଛି।
କଣ ରୋଗ?
ସାଙ୍ଗେ ସାଙ୍ଗେ ପଡୁ ପଡୁ ମରିଗଲା ସେ।
ତାର ବେଳେ ବେଳେ ପବନ ପଳାଏ।
ପବନ ଯାଏ।
ଶୀଘ୍ର ଶୀଘ୍ର।
ଆଉ ତୁ ଜାଣିଛୁ, ଏତେ ଲେଟ୍ କାଇଁ କରୁଛୁ? ଇରେ ଦେଖ ବା।
ହେ ମା ଜଗନ୍ନାଥ।
ନହେଲେ ତା ଘରକୁ ଖବର ଦିଏ, ତା ସ୍ତ୍ରୀ କାଚ ବାଡଉ ରେ।
ଲାଷ୍ଟ ଚେଷ୍ଟା କରିବି, ଯଦି ଉଠିଲା ଉଠିଲା।
ତମେ କଣ ଏମିତି କଣ କହୁଛ? ତା ସ୍ତ୍ରୀ ତମର ଭାଇ ବୋଉଟି?
ହେ ନାଇଁ।
ତମେ ତା ଦେଢଶୁର।
ତା ସ୍ତ୍ରୀ ମୋ ଭାଉଜ।
ସାନ ଭାଇଟା।
ସାର୍, ଟିକେ ଦେଖ ପମ୍ପ ଯାଉଛି କି ନାହିଁ।
ଦେଖ ଦେଖ ଦେଖ।
ହେ,
ଏ, ଉଠିଲା ରେ।
ଆବେ ଏ ସୁନ୍ଦରୀ।
ବାଉନ୍ଦିଆ ତା ଚକା ଫଟେଇ ଦବ।
ଗାଅ।
ହେ ପ୍ରଭୁ।
ନାଚ।
ହେ।
ଗାଇ ନାଚି ଝାକାସ କରିଦିଅ।
ତମେ
ମୁଁ ଯାଉଛି ସେ ଚାନ୍ଦଳ ବଜାରରୁ ନମ୍ବର 1 ଲିପ୍ ପଞ୍ଚ କରି ଆସେ।
ବାପା, ଏଇ।
ଯୋଉ ନିଶ ଦେଇଛୁ, ଲୋକଟା ଜଡ଼ିକିଟା ନିଶଟା ହେଇଗଲା ବଡ।
ହଁ।
ନିଶ
ଯେତେ ଗୁଣୀଜ୍ଞାନୀ ବିଦ୍ୱାନ ପଣ୍ଡିତ ଆମର ଉପସ୍ଥିତ ଅଛନ୍ତି ଏ ଧର୍ମସଭାରେ, କାହାର ଏମିତି ନିଶ ଅଛି ଦେଖିଲୁ?
ହଁ।
ଯେତେ ବାପା ଭାଇ ମୋର ବସିଛନ୍ତି।
ଏ ନିଶ ମୋର ଅଛି।
ତ କିଏ ଦେଇଛି ତାକୁ?
ଏ ନିଶୁକୁ ମୋ ଶାଶୁ ମତେ ଡିମାଣ୍ଡ ଦେଇଛି, କହିଛି ଜୋଇଁ ପୁଅ, ଏ ନିଶୁକୁ ଯେତେ ଦେଖେଇବୁ ସେ ସେତେ ଲମ୍ବା ହବ।
ଯାହା ହଉ, ଶାଶୁକୁ ତ ଭଲ ସମ୍ମାନ ଦଉଛୁ।
ସେ ନିଶ ନିଶ ନା ଷଣ୍ଢ ନା ହଁ।
ଘରେ ବାପା ମାଙ୍କୁ ତ ସମ୍ମାନ ଦଉଥିବୁ।
ବାପ ମା, ହଁ।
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 ବାପାକୁ ତୁ କଣ, ବାପାକୁ ତମେ କହିବ।
ଆଉ ତ ନିଶୁକୁ କାଢେ ଡିମାଣ୍ଡ ଦେଇଛି।
କବି ତମେ କୁଆଡ଼େ ଯାଇଥିଲ? ହଁ ଏ।
ଯଦି ମାନବିକତା ଅଛି, ମନୁଷ୍ୟତ୍ୱ ଅଛି, ମଣିଷ ସମାଜରେ ବସବାସ କରୁଛୁ, ଚୁପ୍ ନା ବସିବୁ।
ହେରା ମୁଁ ସମାଜରେ ନାହିଁ।
ବର୍ଷା ପୁରା ପକଉଛି, ପୁଣି କଣ ତ ଆଉ ପାଣି ପକଉଛୁ?
ତୁ କୋଉଠି ଅଛୁ?
ବ।
ହଉ।
ତୁ ସମାଧାନ ନା କୋଉଠି ଅଛୁ?
ଆରେ ବୁଲାଇବୁ ମତେ ସାରା ଦୁନିଆ ମୋଛନ ଖାଇଲୋ, ବୁଲାଇବୁ ମତେ ସାରା ଦୁନିଆ, ବୁଲାଇବୁ ମତେ ସାରା ଦୁନିଆ ମୋଛନ ଖାଇଲୋ, ବୁଲାଇବୁ ମତେ
ଏଇ ସିରଞ୍ଜ, ସିରଞ୍ଜ ବାହାର କର।
କିନି ଆଣି ଦେବୁ ମଥାରେ ମନି ମୁକୁନ ଖାଇଲୋ, ଆଉ କିନି ଆଣି ଦେବୁ ମଥାରେ ମନି ମୁକୁନ ଖାଇଲୋ। ତୋତେ ଚାହିଁ ମୋର ବୟସ ଗଲାଣି, ତୋତେ ଚାହିଁ ମୋର ବୟସ ଗଲାଣି। ଏଇ
କଇ ଉଆ,
କୁଆ।
ଆରେ ତୋତେ ଚାହିଁ ମୋର ବୟସ ଗଲାଣି,
ହଁ ହଁ।
ମୁଁ ଡାକୁଛି ପାଖକୁ ଆସନା। ଆରେ ମୋର ସୁନା ଫରୁଆ, ଆରେ ମୋର ସୁନା ଫରୁଆ।
ମା, ଏତେ ହଲନା, ତମେ ଅସୁବିଧା ଲୋକ, କୁଆଡେ କଣ ହବ ତମର?
ହେ ହେ,
ଇଏ କଣ? ତମେ କିଏ?
ଏ ମା, ତମେ କିଏ?
ମୁଁ ହଉଛି ଇନ୍ଦିରା ଗାନ୍ଧୀ,
ସେ ମଲାଣି,
ମୁଁ ତାଙ୍କ ପ୍ରେତାତ୍ମା।
ତାଙ୍କ ପ୍ରେତାତ୍ମା ଏଠି କାହିଁକି ଆସିବ?
ତମର ମା ଏ ଅବସ୍ଥା କଣ ହେଲା?
ରୁହ।
ଇଏ ଅବସ୍ଥା ନବୀନ ପଟ୍ଟନାୟକ।
ଏ
ଆରେ କିଏ କୋଉ ଦଳର ଏପର୍ଯ୍ୟନ୍ତ ଜଣା ନାହିଁ।
ଏ ଦଳ।
ଦଳ ତମର।
ଇନ୍ଦିରା ଗାନ୍ଧୀ କୋଉ ଅମଳ, ନବୀନ ପଟ୍ଟନାୟକ କୋଉ ଅମଳ?
ହଁ।
ହେ ବନ୍ଦ କର, ପାର୍ଟି ଆମର।
ହଁ, ତମେ କୁଆଡେ ଆଇଛ ଏ ଅବସ୍ଥାରେ?
ମୁଁ ଆସିଛି ଚାନ୍ଦଳ ବଜାରକୁ, ମିଟିଂ ଥିଲା।
ହଁ। କାହିଁକି? ମିଟିଂ?
ହଁ, ଆସିବା ସମୟରେ ଏ ଗ୍ରାମରେ ମତେ ପାଲା ଶୁଭିଲା।
ଇଲୋ ବୋପା। ହଁ, ବଢିଆ କଥା ମା।
ଯାହା ହଉ, ଭଲ ପାଲା ହଉଛି।
ହଉ।
ଇଏ ତୁମର ହିସାବରେ କଣ ନର୍ତ୍ତକୀ ଏମିତି ଗାଇଲା, ଏମିତି ନାଚିଲା, ମତେ ଜମା ଚାନ୍ଦଳ ବଜାରରେ ମିଟିଂ କରେଇ ଦେଲାନି।
ଇଏ ନର୍ତ୍ତକୀ। ହଁ। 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 ଇଲୋ ବୋପା,
ମୁଁ ଚାଲୁ ଚାଲୁ ଏଇ ଷ୍ଟେଜ ପାଖକୁ ଚାଲି ଆସିଲି।
ତମେ ତ ଷ୍ଟେଜ ବାଲା ବୋତଲ କାହିଁକି ଆଣିକି ଆଇଛ?
ବୋତଲ ଅସୁବିଧା ଲୋକ ହେଇଛି।
ହେ ଅସୁବିଧା ବୋଲ।
ଝିଅ ଲୋ, ତୁ ଗୀତ ଗା, ମୁଁ ଏଇଠି ଝାଡ଼ା ବୋଉଛି।
ହଁ।
ଇନ୍ଦିରା ଗାନ୍ଧୀ ଜଣେ ମନ୍ତ୍ରୀ ଥିଲେ, ତାଙ୍କର ସାଧାରଣ ଜ୍ଞାନକୁ ଏତେ ଅଭାବ, ଯୋଉଠୁ ଗୁଣୀ ଜ୍ଞାନୀ ବିଦ୍ୱାନ ପଣ୍ଡିତ ମାନେ ବସିଥିଲେ ସେ ସେଇଠି ଝାଡ଼ା ବସୁଥିଲେ।
ଯିବୁ ନା ଦେଖିବୁ? ଛି ଛି ଛି। ହଁ। ହଁ, ତୁ ଆଉ ଟିକେ ଝାଡ଼ା ହବ,
ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
ସେଇଠି ଝାଡ଼ା ହବ।
ଓ ଗଭୀରରେ ଜ୍ଞାନ।
ହଉ ବହୁଛି।
ଆରେ ବର୍ଷା ଏପର୍ଯ୍ୟନ୍ତ ବନ୍ଦ ହେଇନି, ଆଉ ତୁମେ କଣ ପଛପଟୁ ପାଣି ପକଉଛ?
ନାଇଁ,
ବସ।
ସେ କଣ କର, ଡାକ୍ତର ଖରାପ କରିଦେଇ ତା।
ଇଏ ତ ସରିଛି ନା, ଆଉ ସରେଇ ଦିଅ।
ନାଇଁ।
ଆଉ ପଦ ଅଛି।
ହେ
ଆରେ ଛନ ଛନ ଯାଉ ମନ କଲା କାଲିଆ ରେ, ଛନ ଛନ ଯାଉ ମନ କଲା କାଲିଆ ରେ, ଛନ ଛନ ଯାଉ ମନ କଲା କାଲିଆ ରେ, ଛନ ଛନ ଯାଉ
ମନ ଗଲା
ହେ ତୁଛାଟାରେ କେତେ ହାଲା କରୁଛୁ ମୋହାଲିଆ ରେ, ଆରେ ତୁଛାଟାରେ କେତେ ହାଲା କରୁଛୁ ମୋହାଲିଆ ରେ,
ତୁଷାର
ଏ ତୋତେ ଚାହିଁ ମୋର ବୟସ ଗଲାଣି, ତୋତେ ଚାହିଁ ମୋର ବୟସ ଗଲାଣି। ଏ ବାବୁ,
କଣ କଲା ସେ?
ଆରେ ତୋତେ ଚାହିଁ ମୋର ବୟସ ଗଲାଣି, ଏ ତୋତେ ଚାହିଁ ମୋର ବୟସ।
ଏଇ ଭୁଲ କରନା କବି।
ଏ କବି, ତାକୁ କୁଆଡ଼େ ନେଇକି ଯାଉଛୁ? ତାକୁ କୁଆଡ଼େ ନେଇ ଯାଉଛୁ?
ତାକୁ ଝାଡ଼ା ନଉଛି।
ତାକୁ ଏତେ ରାତିରେ ଝାଡ଼ା କାହିଁକି ନେଇ ଯାଉଛୁ? ତାକୁ ଏତେ ରାତିରେ କାହିଁକି ଝାଡ଼ା ନଉଛୁ?
ଆଉ ତାକୁ ଝାଡ଼ା ନେବିନି କଣ ତମ ସ୍ତ୍ରୀ କି ଝାଡ଼ା ନେବି?
ବାମୁଣ୍ଡିଆ, ତାକୁ ଆଣେ, ମେଘରେ ଓଦା ହେଇଗଲା। ତାକୁ ଆଣେ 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 ଆଣେ।
ଏ ବୋଉଲୋ, ଏ ବୋଉଲୋ, ବୋଉଲୋ, ମରିଗଲି ଲୋ ବୋଉ।
ଇଏ ତ ମାରିଦେଲା ରେ।
ଚା ଦେଇପାରିଲେ ମଲେଣି ସେଇଠି।
ଏ ବୋଉ, ମରିଗଲି ଲୋ ବୋଉ।
ଏ କଣ କଲୁ? ଏ ଏ ତା ହନୁ ହାଡ଼ ଭାଙ୍ଗିଦେଲୁ।
କଣ ହେଲା? ରହ, କୋଉ ଭରସା ନେଇ ସିଏ 3.5 ଫୁଟ, କୋଉ ଭରସା ନେଇ ତା ଉପରକୁ ଡେଇଁ ପଇଲୁ?
ହଁ, ତୁ ସାଢ଼େ
ବିକଳେ ବିକଳେ ନେଇଗଲା।
ଏ ବୋଉ, ମରିଗଲି ଲୋ। ଏ ବୋଉଲୋ,
ଏବେ ବାଡ଼ିଆ ପିଟି ହେଲେ କିଏ ବୁଝିବ?
ଇଏ କଣ ହେଲା?
ବୋଉଲୋ, ପେନ୍ ହେଲା।
ପେନ୍ ପେନ୍ କଣ?
ତାର କଣ କଲୁ?
ଏ ମରିଗଲି ସାର୍।
ତାର କଣ କଲୁ?
ଏ ମତେ ଉଠା।
ବ୍ୟସ୍ତ ହୁଅନି, ମୋ ସ୍ତ୍ରୀ କେମିତି ଉଠିବ ମୁଁ ଜାଣିଛି।
ଏ ବୋଉ,
ସେଇଟା କଣ ହାତରେ ବାଛୁରୀ ଖୁଣ୍ଟ?
ତୁ କେମିତି ଉଠଉଛୁ ଉଠା, ମୁଁ ଟିକେ ଚା ପିଇଦେବି ଏଇ ସମୟରେ।
ଏ ହେ, ଇଏ କଣ ବାଛୁରୀ ଖୁଣ୍ଟ ବାହାର କଲୁ?
ଆପଣ ଚା ଖାଆନ୍ତୁ।
ତୁମେ କୋଉ ଡକ୍ଟର ତମେ?
ଜଣେ ଜଣେ।
ଏ ବୋଉ ବିନ୍ଧୁଛି।
ମୁଁ ଘୁଷୁରୀ ଡକ୍ଟର।
ଏଇ କିରେ, ସେ କଣ
ଇଏ ଇଞ୍ଜେକ୍ସନ
କଣ ତାକୁ ମାରିବୁ ନା କଣ?
ଆରେ ହେ, ଆରେ ଇଞ୍ଜେକ୍ସନ ମଣିଷ ଟିକେ ଦିଆ ହୁଏ ନା?
ରହିଥାମ। ହଁ, ମଣିଷଟି ଇଞ୍ଜେକ୍ସନ ଦିଆ ହଉନି।
ଆରେ ଗାଈ ମଣିଷକୁ ଟିକେ ଦିଆ ହୁଏ।
ଗାଈ ଯିଏ
ତୋ ସ୍ତ୍ରୀ ଗାଈ ସାଙ୍ଗରେ ସମାନ। ହଉ ଦିଏ।
ବ୍ୟସ୍ତ ହୁଅନି।
ଭଲ ହେଇଛି।
ତା ମାରିଦେଇଥିଲ, ମାରିଦେଇଛି।
ଏ ବୋଲ କରିଗଲି ଲୋ ବୋଉ ଲୋ, ହେ ବୋଉ ବିନ୍ଧୁଛି।
ର ର ର ର ର ଝିଅ
ଟିକେ ବାଗ ଲାଗୁଛି ନା ଦିଅନ୍ତି ସେମିତି?
କମୁଛି।
ଉଠ ଉଠ,
କମିଗଲା
କମିଲା।
ହେଇଲୋ ବାପା। ହେ ହେ ହେ,
ଆଉ କେତେ ଅଛି?
ଆଉ ଅଳ୍ପ ଅଛି, ଯୋଉତିକ ଅଛି ମୋ ପାଟିରେ ଦେଇଦିଅ।
ନାଡ଼ ଟାଣି। ଆଡ଼େ କଣ ନାଡ଼ ବାହାରି ପଡ଼ିଲା? ଏ ବାମୁଣ୍ଡିଆ,
ଆଉ ଟିକେ ରହିଗଲା,
14 ପୁରୁଷରେ ଗାଈକୁ ଦେଇଛି ଇଞ୍ଜେକ୍ସନ।
ଆଉ ନହେଲେ ନାହିଁ। ଆଉ କଣ
କଣ ଆଉ ଟିକେ ରହିଲା? କଣ କହୁଛୁ?
ମୂର୍ଖ, ଚୁପ ବସ୍।
ଏଇ ଏଇଟା ତୋ ଠେଇ ଦେଇଦେ, ତୋ ଠେଇ ଦେଇଦେ, ନାଡ଼ ବାହାରି ପଡ଼ିଲା ତୋ।
ଆଉ ଦଉଛି, ଆଉ କଣ ମୋଟେ
କେତେ ଟୋପି କେତେ ଚଷମା ଆଣିକି ଆସିଛୁ? ଏ ଟୋପି ଏ ଚଷମାରେ ପାଲା ଅଛି?
ଆଉ ନହେଲେ ନାହିଁ। ଆଉ
ଆଁ, ଖୋଲ ସେ କୋଟ ଖୋଲ।
ସବୁ ଖୋଲିଦେବି।
ଆରେ କୋଟ ଖୋଲ।
ସବୁ କଣ ଖୋଲିବୁ? ଏଇ ସବୁ ଖୋଲିବୁ କଣ? ଏଇ ଯେତିକି ଖୋଲିବା କଥା ଖୋଲୁନୁ, ସବୁ ଖୋଲିବୁ।
ହଁ, ଗୁଣିଗଣ ଭୂଷଣ ମଧ୍ୟରେ ଥିବେ ମନ, ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଜୟ ଜୟ ହେ ଶଙ୍କର।
ହଁ ହଁ,
ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ, ଏଣିକି କାହାଣୀ ପଥ ପୁରାଣ ବିଧାନ। ଜୟ ଶଙ୍କର।
ଏ ହେ
ହଉ ବାପା, ବିବାହ ସରିଯାଇଛି। ଦେବକୀ ବସୁଦେବଙ୍କର ବିବାହ ସରିଛି।
ସରିଯାଇଛି।
ସାରଥି ବସିଛି ରଥରେ, ଦେବକୀ ବସୁଦେବଙ୍କୁ ନବ ନଗର ପରିକ୍ରମା କରିବା ପାଇଁ, ବୁଲେଇବା ପାଇଁ। ବାପା, ଠିକ ଏଇ ସମୟରେ କଂସଟା ହସି ହସିକିରି ଆସିଲା।
ହେ ସାରଥି, ଆମେ ତୋର ସାହସ ହେଲା କେମିତି ତୁ ରଥ ଉପରେ ବସିବା ପାଇଁ ବି?
ମଣିମା,
ଓଲା କହୁଛି, ଓଲା ବେ, ଓଲା କହୁଛି।
ମଣିମା, ମୁଁ ଆପଣଙ୍କ ଚାକର, ମୁଁ ଆପଣଙ୍କ ଭୃତ୍ୟ।
ହଁ, ତୁମ ଚାକର। ହଁ, ତୁମ ଭୃତ୍ୟ। ଓଲା।
ଆପଣଙ୍କର ନିର୍ଦ୍ଦେଶାନୁସାରେ ଆପଣଙ୍କ ଭଉଣୀକି ଭିଣେଇକି ରଥରେ ବସାଇ ନଗର ପରିକ୍ରମା କରିବା ଦାୟିତ୍ୱ ଆପଣ ମୋ ଉପରେ ଦେଇଛନ୍ତି।
ଏ ସାରଥି,
ଆଜି କହୁଛନ୍ତି ରଥରୁ ଓହ୍ଲେଇ ଯିବା ପାଇଁ।
ରଥରୁ ଏଇଟା କହୁଛି,
ମୁଁ ଯଦି ରଥରୁ ଓହ୍ଲେଇ ଯାଏ, ତାହେଲେ ରଥରେ ବସିବ କିଏ?
ମୁଁ ବସିବି। ମୁଁ ଆଜି ରଥର ସାରଥି ହେବି। ମୁଁ ଯେତେବେଳେ ରଥର ସାରଥି ହୋଇ ମୋ ଭଉଣୀ ଭିଣେଇକି ରଥରେ ବସେଇ ଏ ନଗର ପରିକ୍ରମା କରଉଥିବି, ଏ ନଗରବାସୀ ଦେଖିଲେ ଯେ କଂସ ଛାତି କୁଣ୍ଢେ ମୋଟ ହୋଇଯିବ। ଓଲା କହୁଛି, ଓଲା ବେ, ଓଲା କହୁଛି,
ହେ
ଇଲ ବାଉ,
ଓଲା,
ବର
ବରଗଡ଼ କଂସ ମାତିଛି।
ତ ବେକରେ ଗୋଡ଼ ପକେଇଦବ।
ଓଲା କହୁଛି,
ଗାଁରେ ଡ୍ରାମା କରୁଥିଲା, ଭୁଲ ହେଲା, 5000 ଟଙ୍କା ଜରିମାନା ଦେ।
ଓଲା କହୁଛି,
ଏଇଠି ଭାଉଲେ ଦରକାର।
ହଁ, ସାରଥି ରଥରୁ ଓହ୍ଲେଇଗଲା।
ଭାବୁଲେ ନାଇଁ, ଭାବୁଲେ ନାଇଁ, କାମ କରିବନି।
ଓହ୍ଲେଇ ଯା କହୁଛି।
ଏମା ଭୟରେ ଓହ୍ଲେଇଗଲା।
ହେଇ ହେଇ
ମୁଁ ଆଗରୁ କହିଛି, କଂସ ତା ଭଉଣୀକି ଜୀବନ ଦେଇ ଭଲ ପାଏ।
ହେଇ ହେଇ, ହଁ,
ଚାକର ସାରଥି ଆସନରେ ବସିବା ପାଇଁ ପଛ ଘୁଞ୍ଚା ଦେଲାନି।
ହେଇ ନା, ହେଇ ହେଇ,
ବାପା, ଆନନ୍ଦରେ ଭଉଣୀ ଭିଣେଇକି ରଥରେ ବସେଇ ନଗର ପରିକ୍ରମା କରୁଛି କଂସ।
ହଁ, କଂସ। ଆଚ୍ଛା ଆଚ୍ଛା ଆଚ୍ଛା,
ଏ ବଦମାସ ଦେବତା ମାନେ ହେଲେ ବିଷମଞ୍ଜି ବୁଣିଲା ବାଲା।
କଣ ଦେବତା
ଜାଣି ଶୁଣି ଗୋଟେ ଭଲ ଲୋକ ମୁଣ୍ଡରେ ବିଷମଞ୍ଜି ବୁଣିଦେଲେ।
କେମିତି
ଆଜ୍ଞା, ଭାଗବତ ଦାସକୁ ଲେଖିଲେ, କହିଲେ ଯା ରଥ ବାହୁ ତୁ ସତେ ତତେ ମାରିବେ ତାର ସୁତେ, ତତେ ମାରିବେ ତତେ କହିଲେ ଯା ରଥ ବାହୁ ସତେ ତତେ ମାରିବେ ତାର ସୁତେ।
କଣ କହିଲେ?
କହିଲେ ରେ କଂସ, ଯୋଉ ଭଉଣୀକି ଜୀବନ ଦେଇ ଭଲ ପାଉଛୁ, ସେ ଭଉଣୀ ପେଟର ପିଲାମାନେ ତୋତେ ମାରିବେ।
ହଁ, ବା ବା ବାବା, ପିଲାମାନେ
କୋଉ ପିଲାଟା ମାରିବ ଦେବତା ମାନେ ବାପା ଜାଣିନାହାନ୍ତି?
ହେଇ ଖଳ ବୁଦ୍ଧି, ଗୋଟେ ଖଳ ବୁଦ୍ଧି।
ଜମା କହିଲେନି, ମୋଟେ କହିଲେନି। କେତେ ଖଳ ବୁଦ୍ଧି ଦେବତା ମାନେ।
ହେଇ ହଁ
ଯଦି କହିଥାନ୍ତେ ଦେବକୀ ତୋ ଅଷ୍ଟମ ଗର୍ଭର ସନ୍ତାନ ମୋତେ ମାରିବ, ଏ ସରି, ଅଷ୍ଟମ ଗର୍ଭର ସନ୍ତାନ କଂସକୁ ମାରିବେ, ତୋ ଶତ୍ରୁ।
ଏଇ କଂସ ଏଇ
ଅନ୍ତତଃ 6 7ଟା ଛୁଆ ବଞ୍ଚି ଯାଇନଥାନ୍ତେ।
ଦେବତା ମାନେ ମୋଟେ କହିଲେନି।
ଦେବତା ମାନେ ଏତେ ଖଳବୁଦ୍ଧି ବାପା, ଜମା କହିଲେନି, ମୋଟେ କହିଲେନି।
ହଁ, ହେ
ପ୍ରକୃତରେ ଯଦି କହିଥାନ୍ତେ ଯେ ଅଷ୍ଟମ ଗର୍ଭର ସନ୍ତାନ ହସ୍ତତର ମୃତ୍ୟୁ ହବ, 6ଟା 7ଟା ପିଲା ବଞ୍ଚି ଯାଇଥାନ୍ତେ।
ଅଷ୍ଟମ ଗର୍ଭର ସନ୍ତାନ, ହଁ ହଁ, ବଞ୍ଚି ଯାଇଥିଲି।
ଏଇ ଭାଇ ଜମା କହିଲେନି, ମୋଟେ କହିଲେନି। ମୁଁ ସେଇଥିପାଇଁ କହୁଛି ଆଙ୍କ ବୋପାର କଣ ଗଲା, ଆଙ୍କ ବୋପାର କଣ ଗଲା?
ହାଡ଼ ହେଉଛି ପାଣି ମିଶେଇ ଦିଏ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଏ ସାନ ତୁଣ୍ଡରେ ଦେବତା ମାନଙ୍କର ବାପା ମା ଧରିବାଟା, ବାପା ନାଁ ଧରିବାଟା ଠିକ ନୁହେଁ।
ହଁ, ବ୍ୟାଜ।
ଆପଣଙ୍କ ଅଧିକାର ପାଇଁ ଏ କଥା ମୁଁ କହିଦେଲି, ଆକୁ ବ୍ୟାଜସ୍ତୁତି ଭାବେ ଧରନ୍ତୁ ବାପା।
ହଁ, ଏଇ କାହିଁକି?
ମୁଁ କାହିଁକି କହିଲି ଆଙ୍କ ବୋପାର କଣ ଗଲା ବୋଲି ଆଜ୍ଞା?
ହଁ, କାହିଁକି କହିଲେ?
କାରଣ ଦେବତା ମାନେ ଜାଣିଛନ୍ତି ନା ମା କୋଉ ପିଲାଟା ମାରିବ, ଜମା କହିଲେନି।
ହଁ
କେତେ ଘର ବୁଦ୍ଧି ଏ ଦେବତା ମାନେ ଜାଣି ଶୁଣି ଗୋଟିଏ ଭଲ ଲୋକ ମୁଣ୍ଡରେ ବିଷମଞ୍ଜି ବୁଣିଦେଲେ।
ହଁ ହଁ,
ମରିବାକୁ କିଏ ଭଲ ପାଏ? ମରିବାକୁ କିଏ ଭଲ ପାଏ ନା ଦବାକୁ କିଏ ଭଲ ପାଏ?
ନାଇଁ, ମରିବା ଯାହା ଦବା ସେ।
ଆଜ୍ଞା, ଏ ସଭାରେ ଯେତେ ଗୁଣିଜ୍ଞାନୀ ବିଦ୍ୱାନ ପଣ୍ଡିତ ବସିଛନ୍ତି, ମୁଁ ଯଦି କହିବି କିଏ ମରିବାକୁ ଭଲ ପାଅ, ହାତ ଟେକିଲ, କିଏ ହାତ ଟେକିବେ?
ହଁ ହଁ, କିଏ କହିବ? ହେ
କିନ୍ତୁ କଂସ ମରିବାକୁ ଭଲ ପାଇଲାନି।
ନାଇଁ,
ଇଏ ମରିବା ଯାହା ଦବା ସେଇଆ ଲୋ ମା।
ଖାଇବା ଯା ପିଇବା ସେଇଆ,
କହୁଛି ଖାଇବା ଯାହା ପିଇବା ସେଇଆ।
କଣ ଖାଇବା ଯା ପିଇବା ସେଇଆ?
ଆଉ ଦବା ଯା ମରିବା ସେଇଆ। କଣ
କେମିତି? କଣ
ଭାଗବତ ଧନ
କଣ ଲେଖିଲେ?
କଣ କହିଲେ?
କହିଲା ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଏହାଙ୍କୁ ନଦିଆ କହିଲେ ଦେଲେ ଏହାଙ୍କୁ ଧର୍ମ ନାହିଁ, ନ ଦେଲେ ନରକେ ପଡ଼ଇ। ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ ଏହାଙ୍କୁ ନ ଦିଅଟି ଅନ୍ନ, ଦେଲେ ଏହାଙ୍କୁ ଧର୍ମ ନାହିଁ, ନ ଦେଲେ ନରକେ ପଡ଼େ।
ଅନ୍ନ ଧର୍ମ ନାହିଁ ମାନେ
ବାପା
ଭୁଲ ହଉଛି।
କଣ?
ଆଉ ଠିକଟା କଣ କହ?
ଗୁରୁ ବ୍ରାହ୍ମଣ ଭିକ୍ଷୁଜନ ଏହାକୁ ନଦିଅଟି ଅନ୍ନ, ଦେଲେ ଏହାକୁ ଧର୍ମ ଅଛି, ନଦେଲେ ନର୍କରେ ପଡ।
ହଁ,
ମିତ୍ରା ଆଖିରେ ପକେଇଦେବା ତ, ମିତ୍ରା ଆଖିରେ ପକଉଛୁ,
ଆଉ ଦେଲେ ଧର୍ମ ନାହିଁ କଣ? ଦେଲେ ଧର୍ମ ଅଛି,
ଦେଲେ
ନଦେଲେ
ନଦେଲେ ନର୍କରେ ପଡ।
ଅଛି ଇ,
ହଁ ତାକୁ
ହଁ
ଦେଲେ ଧର୍ମ ଅଛି, ନଦେଲେ ପଡ଼ଇ।
ଅଛି।
ହଁ,
ମିତ୍ରାକ୍ଷର ତ ଭଲ ପକଉଛୁ,
କଣ କଣ ଦେଲେ ଧର୍ମ ଅଛି?
ମିତ୍ରା ଠେଇ ମୋର କଣ ଅଛି?
ଅର୍ଥଟା କଣ କଲୁ?
ଗୋଟିଏ ଭିକାରୀ ଆପଣଙ୍କୁ ମାଗିବେ, ଆଜ୍ଞା 2 ଟଙ୍କା ଦିଅନ୍ତୁ, ମୁଁ ଚା କପି ପିଇବି।
2 ଟଙ୍କାରେ?
ସେ ଭିକାରୀ କି ଆପଣ 2 ଟଙ୍କା ଦେଇଦେଲେ, ସେ ଭିକାରୀ ଆପଣ କଣ କହିବ?
ହେ କଣ କହିବ?
ଭଗବାନ ତୁମର ମଙ୍ଗଳ କରନ୍ତୁ।
ମଙ୍ଗଳ
ଦେଲେ ଧର୍ମ ଅଛି, ନଦେଲେ ନର୍କରେ ପଡ।
ବଢିଆ ବୁଝ ତୁ ବ,
ଦେବ ଆଉ ଏତେ ଓକିଲାତି ଦେଖାନା ବ,
ତୁ ବ।
ଯଦି ତମେ 2 ଟଙ୍କା ନଦେବ,
ହଁ
ଅଧିକ ହେଇଯାଉଛି
ତମ ଶଳାଟା ମରିଯା।
ହଁ, ତମ ଗାଁରେ 2 ଟଙ୍କାରେ ଚାହା କପେ ମିଳୁଛି।
ବାପା। ଦବାର ବିଧିଟା ଦେବେ କେମିତି?
ଏଟା ଛୋଟ ଲୋକ ଜମା ଚାହା ପିଇନି।
ଦବାର ବିଧିଟା କଣ?
ବିଧି
ଯେକୌଣସି ଭିକ୍ଷାର୍ଥୀ ଭିକ୍ଷୁଜନ ଆପଣଙ୍କ ଦ୍ୱାର ନିକଟରେ ଆସି ପହଞ୍ଚିବେ, ଡାକିବେ ମା ଘରେ ଅଛ, ଭିକ୍ଷା ଗୁଣ୍ଡା ମିଳେ ମା।
ହଁ ପହଞ୍ଚିବେ
ମା ଘରେ ଅଛ?
ମାଘରେ, ମାଘରେ ନା ଫଗୁଣରେ ନଗେଇକିରି କହୁଛି ମା ଘରେ।
ମାଘରେ। ରେ ମା ଘରେ ଅଛି, ଘରେ ଅଛି।
ଆରେ ମା ଘରେ ଅଛ, ଭିକ୍ଷା ଗଣ୍ଡା ମିଳୁ। ଯଦି ମା ମାନେ ମୋର ବ୍ୟସ୍ତରେ ଥିବେ କି କିଛି କାମ କରୁଥିବେ, ରମ କାହିଁ ଗୁଡ଼ା ଆଉ ରହୁଛୁ ର, ଦିଆ ହବ ତୋର।
ଥିବେ। ହଁ
ହେ, କାଇଁ ଗୋଟା ବେଲେ ବେଲେ ହଉଛୁ ବା?
ହେଁ,
ମୋ କ୍ଷୀରକୁ ଛୁଆ ଦେଇ ଆସେ,
ଆରେ ଓଲଟା କଥା କହୁଛୁ,
ଏ ଛୁଆକୁ କ୍ଷୀର ଦେଇ ଆସ, ଛୁଆକୁ କ୍ଷୀର ଦେଇ ଆସେ କହ
କ୍ଷୀରକୁ ଛୁଆ ଦେଇ ଆସେ।
ତ କର୍ଣ୍ଣମୂଳକୁ
ପିଲାକୁ କ୍ଷୀର ଦେଇ।
ଜିନିଷ ଏକା, କ୍ୱାଲିଟି ଅଲଗା।
ଜିନିଷ ଏକା।
ବାପା ସେ ତା କଥା ସେ ବୁଝିପାରୁଛି, ଆପଣମାନେ ନ ବୁଝନ୍ତୁ ଆଜ୍ଞା।
ହଁ, କ୍ଷୀରକୁ ଛୁଆ ଦଉଛୁ ନା ଛୁଆକୁ କ୍ଷୀର ଦଉଛୁ?
ପିଲାକୁ କ୍ଷୀର ଦେଇ ଘର ଓଳେଇ ଆଜ୍ଞା ସମସ୍ତ ପାଇଟି ସାରି ଗୋଟିଏ ଘଣ୍ଟା ପରେ ଭିକ୍ଷାର୍ଥୀକି ଯଦି ଆପଣମାନେ ଭିକ୍ଷା ଦିଅନ୍ତି ବାପା, ଧର୍ମ ଅଛି?
ହଁ, ସାରି ଭିକାରୀ। ହଁ, ନାଇଁ, ଦବାର ବିଧି, ବିଧିଟା କେମିତି?
କେମିତି ଦେଲେ ଧର୍ମ ଅଛି? ଦବାର ବିଧିଟା କଣ? ଅଢେଇ ନିଶ୍ୱାସ ଭିତରେ, ଅଢେଇ ନିଶ୍ୱାସ ଭିତରେ ଭିକ୍ଷାର୍ଥୀକି ଯଦି ଭିକ୍ଷା ଦେବେ ତେବେ ଯାଇ ଧର୍ମ ଅଛି, ନଦେଲେ ନରକରେ ପଡ଼ିବେ।
ହଁ ହଁ, ଦେବେ ଅଛି ନରକରେ କେମିତି?
ମୁଁ କହୁନି,
ଯଦ୍ୱାରା
ଅତିଥି ଯାର ଦ୍ୱାରୁ ହେ ନିରାଶ, ତାର ଧର୍ମ ହୁଅଇ ରାସ। ଅତିଥି ଅଭ୍ୟାଗତ ଯା ଦ୍ୱାର ନିକଟରୁ ରିକ୍ତ ହସ୍ତରେ ଖାଲି ହାତରେ ଫେରିଯାଆନ୍ତି ଆଜ୍ଞା, ଗୃହସ୍ଥର ସମସ୍ତ ଧର୍ମ ପୁଣ୍ୟ ନଷ୍ଟ ହେଇଯାଏ।
ଅଭ୍ୟାସ ଫେରିଯାଆନ୍ତି, ଗୃହସ୍ଥର ନଷ୍ଟ ହେଇଯାଏ।
ଅତିଥି ଗୃହସ୍ଥର ଧର୍ମ ଫଳକୁ ନେଇଯାଇ ତା ପାପ ଫଳକୁ ଦେଇ ଦେଇ ଚାଲେ।
ହଁ, ନେଇ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।